ପ୍ରତ୍ୟେକ ବର୍ଷ ଆଡ଼େଇରେ ଗୋଟେ ଯଜ୍ଞ ହୁଏ ଏବଂ ବାବା
ରାଜ୍ୟରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନ ଶିକ୍ଷା ପ୍ରଦାନ ନେଇ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା ସହିତ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ଏନେଇ ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଆଡ଼ୋଇଠାରେ ଆଦର୍ଶ ବିଦ୍ୟାଳୟର ରାଜସ୍ୱ ଗୃହ ପ୍ରସ୍ତୁତି ଚାଲିଥିବା ବେଳେ କେୟାରବାଙ୍କ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଅସ୍ଥାୟୀ ଭାବେ ଶିକ୍ଷାଦାନ ଜାରି ରହିଥିଲା। ଶ୍ରେଣୀଗୃହ ଏବଂ ଅଫିସ ଗୃହ କାର୍ଯ୍ୟ ସାରିବା ପରେ ବିଭାଗୀୟ କର୍ତ୍ତୃପକ୍ଷ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପୂର୍ଣ୍ଣାଙ୍ଗ ଗୃହ ହସ୍ତାନ୍ତର କରିବା ପରେ ଶିକ୍ଷାଦାନ ନେଇ ମଙ୍ଗଳବାର ପ୍ରବେଶ ଉତ୍ସବ ଏବଂ ବ୍ଲକସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଆଦର୍ଶ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଗୃହପ୍ରବେଶ ଉତ୍ସବ ଏବଂ ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଅନେକ ସୁଧାର ଆଣିଥିବା କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ପେଟଛେଲା ସରପଞ୍ଚ ପ୍ରସନ୍ନ ବେହେରା, ରାମନଗର ସରପଞ୍ଚ ମିଲନ ଦେବନାଥ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଜେନା, ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ ବେହେରା, ସହକାରୀ ଶିକ୍ଷାଧିକାରୀ ବିଚିତ୍ରାନନ୍ଦ ସାମଲ ଏବଂ ଅନ୍ୟ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଞ୍ଚରେ ଉପସ୍ଥିତ ଥିଲେ। ବିଜ୍ଞାନ ମେଳାରେ 70ରୁ ଅଧିକ ପ୍ରକଳ୍ପ ସ୍ଥାନିତ ହୋଇଥିଲା। ତନ୍ମଧ୍ୟରୁ ଜିଲ୍ଲାସ୍ତର ପାଇଁ ପାଞ୍ଚ ଗୋଟି ପ୍ରକଳ୍ପ ମନୋନୀତ କରିଥିଲେ ବିଚାରପତି ମଣ୍ଡଳୀ। ସେହିପରି ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଫୁଲ ଏବଂ ଚନ୍ଦନ ଲଗାଇ ସ୍ୱାଗତ କରିଛନ୍ତି। ସ୍ୱାଗତ ଛାତ୍ରୀମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଜମ୍ବୁ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଜାତୀୟତା ବୋଧ ଖେଳ ପ୍ରଦର୍ଶନ କରିଥିଲେ ମଞ୍ଚରେ। ବିଶେଷ କରି ଦୁଇଟି କାର୍ଯ୍ୟକ୍ରମକୁ ସୁସଂଯୋଜନା କରିଥିଲେ ଶିକ୍ଷକ ପ୍ରଦୀପ କୁମାର ରାଉତ, ଆଦିକାନ୍ତ ସାହୁ ଏବଂ ରଘୁନାଥ ଦାସ। ମନ୍ତ୍ରୀ ଶ୍ରୀ ନାୟକ କୁନି ବୈଜ୍ଞାନିକ ଏବଂ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରି ଅଭିଭାଷଣ କାଳରେ ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ଆମର 70ରୁ ଅଧିକ ପ୍ରୋଜେକ୍ଟ ମଧ୍ୟ ଆସିଛି, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆଣିଛନ୍ତି। ଆଉ ମେନଲି ତାଙ୍କର ଯେଉଁଟା ଲୋକାଲ ପ୍ରୋବ୍ଲେମକୁ ବେସ୍ କରିକିରି।
ବିଜ୍ଞାନ ମେଳାରେ ପାର୍ଟିସିପେଟ୍ ହେଇଛି ନା ଆଜ୍ଞା କେତେ?
ନାଇଁ, ସବୁ କ୍ଲଷ୍ଟରରୁ ଆମର ଏଲିମେଣ୍ଟାରୀ ଆଉ ହାଇସ୍କୁଲରୁ ପ୍ରୋଜେକ୍ଟ ଆସିଛି।
ଜୁନିୟରରେ ପ୍ରଥମ କେଉଁ ସ୍କୁଲ ହେଇଛି?
ନାଇଁ, ଏଥର ଆଉ ଜୁନିୟର ସିନିୟର ନାହିଁ। ଆମର କେବଳ ଯେଉଁମାନେ 1ରୁ 5 ପିଲା ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ତେଣୁ ସେମାନଙ୍କ ଭିତରେ ସେମାନେ ଜୁନିୟର, ନହେଲେ ଆଉ ଯେଉଁଟା ସେମାନେ ବ୍ଲକ ଲେବୁଲରେ ସୀମିତ ରହିବେ।
ଆମର ମହାକାଳପଡ଼ା ବ୍ଲକର ଆଡ଼ୋଇ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏବଂ ଆଜି ପ୍ରବେଶ ଉତ୍ସବ ଥିଲା। ପିଲାମାନେ ଆଜିଠାରୁ ଏଠି ପାଠ ପଢ଼ିବେ ନୂଆ ସ୍କୁଲରେ। ତେଣୁ ଇଏ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଗୋଟେ ଗର୍ବର କଥା ଏବଂ ସବୁ ପିଲାମାନେ ଏଠି ପାଠ ପଢ଼ିକିରି ଭଲ ମଣିଷ, ବଡ଼ ମଣିଷ ହେବେ, ଏ ଆଶା ଆମ ସମସ୍ତଙ୍କର ଅଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।